धनं मे जुषतां देवीं सर्वकामां सदेहि मे। पुत्रपौत्रं धनं धान्यं हस्त्यस्वास्वतरीरथम् प्रजानां भवसि माताम् आयुष्मन्तं करोतु मे। धनमग्निर्धनं वायो धनं सूर्यो धनं वसोः धनमिन्द्र बृहस्पतिर्वरुण धनमश्विना। वैनते यशोमं पिब सोमं पिबत वत्रः सोमं धनस्य सोमिना मह्यं ददातु सोमिनः। न क्रोध न च मात्सर्यं न लोभो न मतिः भवन्ते कृतज्ञाना भक्त्या श्रेषो प्रजापिला। सरसजनिलये सरोजहस्ते धवलतरा पुष्पगन्धमाल्यशोभे भगवति हरिवल्लभे भगवते त्रिभुवनभूतिकरि प्रसीद मह्यम्। ॐ विष्णुपत्नी क्षमां देवी माधवी माधवप्रिया लक्ष्मी प्रियसखीं भूमि नमाम्यं चितवल्लभा। महालक्ष्मै च विद्महे विष्णुपत्न्यै च धीमहि तन्नो लक्ष्मीः प्रचोदयात्। आनन्दकर्दम श्रीतश्रीक्लीत इति विश्रुताः ऋषयो श्रियपुत्राश्च श्रीदेवीर्देवतामताः। ऋणरोगादिदारिद्र्य पापक्षुतप्रमृत्यवः भयशोकमनस्तापा नश्यन्तु मम सर्वदा। ॐ या सा पद्मासनस्था विपुलकटितटे पद्मपत्रायताक्षी
खचितैः स्नापिता हेमकुम्भैः नित्यं सा
पद्महस्ता वसतु मम गृहे सर्वमङ्गल्ययुक्ता। सिद्ध्यलक्ष्मी मुख्यलक्ष्मी जयलक्ष्मी सरस्वती श्रीलक्ष्मी वरलक्ष्मी च प्रसन्ना मम सर्वदा। पराङ्कुशौ पाशमभीतमुद्रां करे वहन्ते कमलासनस्थां बालार्ककोटिं प्रतिमां त्रिनेत्रा भजेऽहमाद्यं जगदीश्वरीताम्। श्रीवत्समायु समारोह
माविदाक्षोभमानं महीयते धनं धान्यं वसुं बहुपुत्रलाभं दीर्घमायुः।
स्मृतं
रोगादिदारिद्र्य पापक्षुद अपमृत्युवः भयशोकमनस्तापा नश्यन्तु मम सर्वदा। ॐ सहना भवतु सहनौ भुनक्तु सह वीर्यं खरवावहे तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। हरिः ओम्। ॐ दोर्भ्यां शोभितलाङ्गलं समुसलं कादम्बरी चञ्चलं रत्नाढ्यवरकुण्डलं भुजबलैराक्रान्तभूमण्डलं वज्राभामरचारुगण्डजुगलं नागेन्द्रचूडोज्ज्वलं संग्रामे चपलं शशाङ्कधवलं श्रीकामपालं भजे। भगवत्पाद शଙ୍କର ଅବତାର ମହାପ୍ରଭୁ ରୋହିଣୀବଲ୍ଲଭ ବର୍ତ୍ତମାନ ଆସି ଚାରମାଳ ନିକଟରେ ଅବସ୍ଥାନ ହୋଇସାରିଲେଣି। ବର୍ତ୍ତମାନ ଟାହିଆମାନ ଯିବେ ମହାପ୍ରଭୁଙ୍କ ଶ୍ରୀ ଶିରରେ ଲାଗି ହେବେ। ଟାହିଆ ଲାଗିଲେ ମହାପ୍ରଭୁ ଆସିବେ ବାହାରକୁ। ବର୍ତ୍ତମାନ ଚାରମାଳ ପାଖରେ ସେବକମାନେ ଦୁହୁଡ଼ି ଅଗ୍ନି ପ୍ରଜ୍ୱଳିତ। ମହାପ୍ରଭୁଙ୍କ ପାଖରେ ଅଗ୍ନି ସଦା ସର୍ବଦା ଅବସ୍ଥାନ। ବିଦ୍ୟୁତାଗ୍ନି ତଥୈବ ଚ, ନହେଲେ ବିଦ୍ୟୁତ ଭଳି ଅଗ୍ନିଙ୍କର ଭଳି ସିଏ ହେବେ। ଅଗ୍ନି ରହିଲେ ମହାପ୍ରଭୁ ସଂଯମ ସହିତ ରହିବେ, ଅଗ୍ନି ନ ରହିଲେ ମହାପ୍ରଭୁ ସଂଯମରେ ରହିବେନି। ଅଗ୍ନିಂ ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣ ମମଳ ଧାତାର ବିଶ୍ୱତ ମୁଖ। ଆଉ ବିଶ୍ୱର ମୁଖ ଆପଣ ନେଇଛନ୍ତି, ବର୍ତ୍ତମାନ ବିଶ୍ୱକୁ ଆପଣ ଦେଖୁଛନ୍ତି। ବିଶ୍ୱକୁ ଆପଣ ଯେଉଁ ଅଗ୍ନି ରୂପରେ ଦେଖୁଥିଲେ, ଶୀତଳ ପ୍ରଦାନ କଲେ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ମାନେ ଆସିଲେ। ବର୍ତ୍ତମାନ ମେଘ ଆସି ଯେଉଁ ମୟୂର ନାଚ କରୁଛି, ମେଘରେ ସମସ୍ତେ ଆକାଶ ମାର୍ଗରେ, ପୃଥିବୀ ମାର୍ଗରେ, ସ୍ଥଳ ମାର୍ଗରେ, ଜଳ ମାର୍ଗରେ ସମସ୍ତେ ଅପେକ୍ଷାରତ। ମହାପ୍ରଭୁ ଜନ୍ମବେଦୀକୁ ଆସିବେ ଆଉ ମହାପ୍ରଭୁ ଭଗବତୀର ଗର୍ଭଗୃହରେ ପ୍ରବେଶ ହେବେ। ଆଉ ଗର୍ଭଗୃହରେ କିଏ କିଏ ଅଛନ୍ତି? ମହାପ୍ରଭୁଙ୍କ ଶୀର୍ଷରେ ନବଗ୍ରହମାନ ଅଛନ୍ତି, ମକରମାନ ଅଛନ୍ତି। ଆଉ ବନ୍ଦାପନା ସରିଛନ୍ତି, ଦୁହୁଡ଼ିରେ ଆସିବେ। ତାଙ୍କୁ ମହାପ୍ରଭୁ ଘୋଷ ଘୋଷ ନାଦରେ ଯିବେ, ଘୋ ଘୋ ନାଦରେ ଯେଉଁ ଦୁହୁଡ଼ି ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି, ଅଗ୍ନିର ନାମ ଦୁହୁଡ଼ି ଅଗ୍ନି। ଅଗ୍ନିକୁ କ'ଣ କୁହାଯାଏ? ତ୍ୱಂ ବ୍ରହ୍ମା ତ୍ୱಂ ବିଷ୍ଣୁ ତ୍ୱಂ ଚ ରୁଦ୍ର ପ୍ରଜାପତି ତ୍ୱମେବ ଜଗତନାଥ ଅଗ୍ନିରୂପ ନମୋ ନମ। ଦେଖନ୍ତୁ ଟାହିଆ ଯାଉଛନ୍ତି, ଟାହିଆରେ ସୁଗନ୍ଧିତ ପୁଷ୍ପମାନ, ଆହା ହା ହା, କିଛି ବୈଦିକ ରୀତିର ଦ୍ରବ୍ୟ ଲାଗିଛନ୍ତି ସବୁ, ଯେଉଁ ବଂଶ ବୃଦ୍ଧି ପାଇଁ ବାଉଁଶ ଲାଗିଛନ୍ତି, ବେତରେ ଗୌରୀ ଲାଗି ହୋଇଛନ୍ତି, ଆଉ ଦୁବରେ ଭଗବତୀ ରାହୁ ଲାଗି ହୋଇଛନ୍ତି। ଦେଖନ୍ତୁ ରଥ ଚୂଡ଼ା ଶୀର୍ଷରେ ରାହୁ ଅଛନ୍ତି, ଆଉ ଟାହିଆର ଶୀର୍ଷରେ ବି ରାହୁ ଅଛନ୍ତି। ରାହୁ ଯେମିତି ମୋ ପ୍ରଭୁଙ୍କୁ ଗ୍ରାସ ନ କରେ, ମହାପ୍ରଭୁଙ୍କୁ ରାହୁ ଗ୍ରାସ କଲେ ମହାପ୍ରଭୁ ତ ଖଣ୍ଡ ହୋଇଯିବେ ନା, ମହାପ୍ରଭୁଙ୍କୁ ରାହୁ ଗ୍ରାସ କରିବନି, ସେଥିପାଇଁ ତାଙ୍କୁ ଦୁବ କରିଦେଲେ। କାଣ୍ଡାତ କାଣ୍ଡାତ ପରହନ୍ତି ପରୁଷ ପୁରୁଷେଶ୍ୱରୀ ଏବାର ବଦରେଣୁ ସହସ୍ରେଣ ସତେନ ଚ ବଦରୀ କଣ୍ଟକକାରୀ ସର୍ବଶତ୍ରୁ କ୍ଷୟଙ୍କରୀ ବଦରୀ ବର୍ଦ୍ଧତେ ନିତ୍ୟ ଆୟୁ ପ୍ରଜ୍ଞା ଯଶୋବଳ। ଆୟୁ ପ୍ରଜ୍ଞା ଯଶୋବଳ, ପ୍ରଜାମାନେ ବଢ଼ିବେ, ପ୍ରଜାମାନଙ୍କ ବଳ ବଢ଼ିବ। ମୁଁ ବରକୋଳି ପତ୍ର ଲଗେଇଲେ, ଦୁବ ଲଗେଇଲେ ମହାପ୍ରଭୁ ଆୟୁ ବୃଦ୍ଧି ହେବ। କାହାର ବୃଦ୍ଧି ହେବ? ମୋ ପ୍ରଜାମାନଙ୍କର। ଭାରତବର୍ଷ ଶସ୍ୟ ଶ୍ୟାମଳା ହେବ। ଉଦ୍ଭିଦ ମାନେ ଭେଦ କରିକି ଭେଦ ଉଠିବେ। କାହାକୁ ଭେଦ କରିବେ? ମନକୁ ମାନେ ଭେଦ କରିବେ, ତାଙ୍କୁ ଉଦ୍ଭିଦ କୁହାଯାଏ। ସେଥିପାଇଁ ତ ଭାରତବର୍ଷରେ ମହାପ୍ରଭୁ ଉଦ୍ଭିଦ ହୋଇଛନ୍ତି, ତରୁ ରୂପରେ ଆସିଛନ୍ତି, ତରୁ ତୁର ତୃଣ ରୂପରେ ଅଛନ୍ତି। ଦେଖନ୍ତୁ ବୃକ୍ଷକୁ ସମ୍ମାନ ଦେଇଛନ୍ତି। ଯାହା ଦେବୀ ସର୍ବଭୂତେଷୁ ବୃକ୍ଷ ରୂପେଣ ସଂସ୍ଥିତା। ମହାପ୍ରଭୁ ବୃକ୍ଷକୁ ଆଣିଲେ ବି ତାକୁ ନିମନ୍ତ୍ରଣ କରନ୍ତି, ତାଙ୍କୁ ଅନୁଜ୍ଞା ମାଗନ୍ତି। ବିନା ଅନୁମତିରେ କାହା ପାଖକୁ ସେ ଯାଆନ୍ତି ନାହିଁ, ବିନା ଅନୁମତିରେ ସେ ଖଣ୍ଡେ ବୃକ୍ଷକୁ ବି ଛେଦନ କରନ୍ତି ନାହିଁ, ବିନା ଅନୁମତିରେ ମହାପ୍ରଭୁ ବାହାରକୁ ବି ଆସନ୍ତି ନାହିଁ, ବିନା ଅନୁମତିରେ ସେ ପ୍ରଜ୍ୱଳିତ ଅଗ୍ନି ବି ପ୍ରଜ୍ୱଳିତ ହୁଅନ୍ତି ନାହିଁ, ବିନା ଅନୁମତିରେ ମହାପ୍ରଭୁଙ୍କ ରଥ ବି ଗଡ଼େ ନାହିଁ, ବିନା ଅନୁମତିରେ ସେ ଦୁବ ବି କଅଁଳେ ନାହିଁ ଆଜ୍ଞା। ବିନା ଅନୁମତିରେ ସେ ଯେଉଁ ଶ୍ୱେତ ସୋଲର ପୁଷ୍ପ ଦେଖୁଛନ୍ତି, ମହାପ୍ରଭୁଙ୍କ ଶିରକୁ ମଣ୍ଡନ କରୁଛନ୍ତି, ଚହଚ ହେଉଛନ୍ତି ଆଗକୁ ପଛକୁ। ଜଗତ ସତ୍ୟ, ବ୍ରହ୍ମ ସତ୍ୟ, ଜଗତ ସତ୍ୟ, ବ୍ରହ୍ମ ସତ୍ୟ ବର୍ତ୍ତମାନ କହୁଛନ୍ତି। ଆଉ କ'ଣ କହିବେ? ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଜଗତ କାହିଁ ମିଥ୍ୟା ହବ ଆଜ୍ଞା? ଜଗତ ତ ତମ ପାଖରେ ସତ୍ୟ ହୋଇଅଛି ନା। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ, ଜଗତ ବି ସତ୍ୟ ହବ। ଆପଣଙ୍କ କୃପା ଲାଭ ମୁଁ କଲେ ବ୍ରହ୍ମ ବି ସତ୍ୟ ଆଉ ଜଗତ ବି ସତ୍ୟ ହବ। ବ୍ରହ୍ମକୁ ରକ୍ଷା କରିବା ପାଇଁ ସେବକମାନେ ଆପଣଙ୍କୁ ରକ୍ଷା, ଅଙ୍ଗରକ୍ଷକ ସେବକ ଆପଣଙ୍କୁ କେତେ ସୁନ୍ଦର ଭାବରେ ବେଶ କରୁଛନ୍ତି। ଆପଣ ତ ଆଗକୁ ଆଗକୁ ହୋଇ ଚାଲି ଆସିବେ। ବର୍ତ୍ତମାନ ଆପଣ କ'ଣ କହିବେ ଆସିଲା ବେଳେ? ନା ଉର୍ଦ୍ଧ୍ୱ ମୂଳ ମଧ ଶାଖ ମଶ୍ୱଥಂ ପ୍ରାହୁରାଦ୍ୱୟಂ ଛନ୍ଦାଂସି ଯସ୍ୟ ପରନାନି ଯସ୍ତಂ ବେଦ ସବେଦବିତ୍। ଯେତେ ଛନ୍ଦ ଅଛି ସବୁ ବେଦର ଛନ୍ଦ, ସବୁ ଯାକ ମୂଳ ଉର୍ଦ୍ଧ୍ୱ ମୂଳ, ସବୁ ମୂଳ ବର୍ତ୍ତମାନ ଉର୍ଦ୍ଧ୍ୱ। ଦେଖନ୍ତୁ ଆପଣମାନଙ୍କର ଆମ ମୋର ବି ମୂଳ ଉପରକୁ ଅଛି। ମୋ ଶୀର୍ଷ ମା ଗର୍ଭରୁ ଆଇଲା ବେଳେ ମୋ ଶୀର୍ଷରେ ହିଁ ମାର ଗର୍ଭର ନାଡ଼ି ଲାଗିଥିଲା, ସେ ଉର୍ଦ୍ଧ୍ୱ ହୋଇ ମୁଁ ଆସିଛି। ବର୍ତ୍ତମାନ ସେ ଉର୍ଦ୍ଧ୍ୱରେ ଦେଖନ୍ତୁ ମହାପ୍ରଭୁ ଯାଉଛନ୍ତି। ଉର୍ଦ୍ଧ୍ୱ ମୂଳ ମଧ ଶାଖ, କେତେ ଶାଖା ପ୍ରଶାଖା ତାଙ୍କର। ମସ୍ୱଥಂ ପ୍ରାହୁରାବ୍ୟୟಂ ଛନ୍ଦାଂସି ଯସ୍ୟ ପରନାନି ଯସ୍ତಂ ବେଦ ସବେଦ ବି, ଯାହା ବେଦ ଗାନ କରେ। କ'ଣ ବେଦ କହେ? କ'ଣ ବେଦ ଗର୍ଭା ଗରୁଡ଼ ଭଗବାନ ତାଙ୍କ ଡେଣା ବାଡ଼େଇ ଦେଲେ ବେଦ ଗାଇ ଯାଆନ୍ତି ମହାପ୍ରଭୁ। ବେଦ କ'ଣ କହେ? ଈଶେତ୍ୱର୍ଜତ୍ୱା ବାୟବସ୍ଥା ଦେବୋ ବା ସବିତା ପ୍ରାର୍ପୟତ ଶ୍ରେଷ୍ଠତମାୟ କର୍ମଣି। ଆପଣଙ୍କ କର୍ମ ସବୁଠାରୁ ଶ୍ରେଷ୍ଠ କର୍ମ, ଆପଣଙ୍କ କାର୍ଯ୍ୟ ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ, ଆପଣଙ୍କ ଦ୍ରବ୍ୟ ସବୁଠାରୁ ଶ୍ରେଷ୍ଠ ଦ୍ରବ୍ୟ। ଆପଣ ବସ୍ତ୍ର ପିନ୍ଧନ୍ତି, ଏକ ପୋକଠାରୁ ବସ୍ତ୍ର ପିନ୍ଧନ୍ତି। ଆପଣ ସେଇ ବସ୍ତ୍ର ବା ଦାରୁ ନିଅନ୍ତି, ଆପଣ ସେଇ ଦାରୁରେ ବି ପୋକ ବାସ କରନ୍ତି। ଆପଣ ସମସ୍ତଙ୍କୁ ଜୀବନରେ ଜୀବସ୍ରଷ୍ଟାକୁ ସମ୍ମାନ ଦିଅନ୍ତି।